ଓଡିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ 50 ବର୍ଷ ଧରି ଅନବରତ ଉଦ୍ୟମ କରିଆସୁଥିବା ଜଗତସିଂହପୁର ଜିଲ୍ଲାର ପୁରାତନ ଅନୁଷ୍ଠାନ କୁମାର ଉତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 5 ଦିନ ବ୍ୟାପୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ ସହ ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି ଓ ସାରସ୍ୱତ ସାଧକମାନଙ୍କୁ ନେଇ ସାରସ୍ୱତ ଆସରକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଅସ୍ମିତାର ଐତିହାସିକ ଏହି ମାଟିରେ ଯୋଗଦେଇ ନିଜକୁ ଗୌରବାନ୍ୱିତ ବୋଲି କହିଛନ୍ତି। କୁମାର ଉତ୍ସବ ସମିତି ତିର୍ତ୍ତୋଲ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସହିତ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ 5 ଦିନବ୍ୟାପୀ ଧୁମଧାମରେ ପାଳନ କରୁଛି। କୁମାର ଉତ୍ସବ ସମିତି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ପ୍ରୟାସ ଜାରି ରଖିବା ସହ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ସହ ସାମାଜିକ କାର୍ଯ୍ୟ କରିଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ପ୍ରତିଭାଧରମାନଙ୍କୁ ସମ୍ବୋଧିତ କରିଆସୁଥିବା କର୍ମକର୍ତ୍ତା ପ୍ରକାଶ କରିଥିଲେ।
ସେଥିପାଇଁ ଆମ ଗାଁ ଗହଳିର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଉତ୍ସାହିତ। ସୁଦୂର ଗାଁ ସହରରୁ ସମସ୍ତେ ଛୁଟି ଆସନ୍ତି ଏଇ ଗାଁକୁ। ଏଇ ଗାଁର ଭଲ ପାଇବା ଆଉ ସମସ୍ତ କୁମାର କୁମାରୀମାନେ ଏଇ କୁମାର ପୂର୍ଣ୍ଣିମା ଦିନ ଏକାଠି ହୁଅନ୍ତି। ଏଇ 50 ବର୍ଷ ପାଇଁ ସମସ୍ତଙ୍କର ଉଦ୍ଦୀପନା ବହୁତ ଥିଲା। ଆଜି ଏଇ ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହାଇକୋର୍ଟର ବିଚାରପତି ମଧ୍ୟ ଯୋଗ ଦେବେ। ତେଣୁ ଏହି ସଭାକୁ ଗୌରବାନ୍ୱିତ କରିବା ପାଇଁ ଆମର ଗ୍ରାମବାସୀ ଆଉ ଆମର କର୍ମକର୍ତ୍ତା ବହୁ ମାତ୍ରାରେ ଏହାକୁ ସଫଳ କରିବା ପାଇଁ ଆଗେଇ ଚାଲିଛନ୍ତି।
50 ବର୍ଷ ତଳେ ଯେଉଁମାନେ ଏହି କୁମାର ଉତ୍ସବ ସମିତିର ପରିକଳ୍ପନା କରିଥିଲେ, ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କୁମାର ଉତ୍ସବ ସମିତି ପାଳନ କରାଯାଉଛି, କୁମାର ଉତ୍ସବ, ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ କରାଯାଉଛି। ଗଣକବି ବୈଷ୍ଣବ ପାଣି ସମାଜକୁ ଯେଉଁଭଳି ଭାବରେ ଏକାଠି କରିବାର ବାର୍ତ୍ତା ଦେଉଥିଲେ, ସମାଜରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ଦେଉଥିଲେ ଗୀତିନାଟ୍ୟ ମାଧ୍ୟମରେ, ପାଲା ଦାସକାଠିଆ ମାଧ୍ୟମରେ, କୁମାର ଉତ୍ସବ ସମିତିର ପରିକଳ୍ପନା ଯେଉଁମାନେ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଗୀତିନାଟ୍ୟ ପରିବେଷଣ କରି, ଏହି ମଞ୍ଚରେ ଗୀତିନାଟ୍ୟ ପରିବେଷଣ କରି ସମାଜକୁ ସଚେତନତାର ବାର୍ତ୍ତା ଦେଉଥିଲେ। 50 ବର୍ଷ ଧରି ଏହି ସମିତି ତାର ଜୟଯାତ୍ରା ଜାରି ରଖିଛି।
ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ, ଲୋକକଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ମା ଶାରଳାଙ୍କ ଘଟ ନୃତ୍ୟକୁ ମନଭରି ଉପଭୋଗ କରିବା ସହ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଷ୍ଠାନ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ବର୍ଗର ପ୍ରତିଭାଧରମାନଙ୍କୁ ସମ୍ବୋଧିତ କରିଥିଲେ। ଅନ୍ୟପକ୍ଷରେ ଅନୁଷ୍ଠାନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଐତିହାସିକ ମାଟି, ମା ଶାରଳାଙ୍କ ମାଟି, ଓଡ଼ିଆ ଅସ୍ମିତାର ଏନ୍ତୁଡ଼ିଶାଳ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ବର୍ତ୍ତମାନ ବହୁତ ଦୁଃଖର ବିଷୟ ଯେ ଆମର ପରମ୍ପରାକୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କହି ଲୋକମାନେ ତାକୁ ଆଉ ପସନ୍ଦ କରୁନାହାନ୍ତି। କିନ୍ତୁ ତିର୍ତ୍ତୋଲ ସାହିତ୍ୟ ସଂସଦ, ସରି, ତିର୍ତ୍ତୋଲ କୁମାର ଉତ୍ସବ ସମିତି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଏହା ଏକ ବହୁତ ଭଲ କଥା। ଏଇ ଉଦ୍ୟମ ଆଗକୁ ଆହୁରି ଜାରି ରହୁ, ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହୁ।
କୁମାର ଉତ୍ସବ ଆୟୋଜନ କରୁଥିବା ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଅନେକ ଅନେକ କୃତଜ୍ଞତା ବି ଜ୍ଞାପନ କରୁଛି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। 50 ବର୍ଷ ହେଲା ନିରନ୍ତର ଭାବେ ସେ ସମୟର ଯୁବକମାନଙ୍କର ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଗୋଟିଏ ସାମାଜିକ ଅନୁଷ୍ଠାନକୁ ଚଲେଇ ରଖିବେ କମ୍ ଦୁରୂହ ବ୍ୟାପାର ନୁହେଁ। ଏମାନେ ୟାକୁ ତିର୍ତ୍ତୋଲରେ ଚଲେଇ ରଖିଥିବାରୁ ଏମାନେ ବଡ଼ ପ୍ରଶଂସନୀୟ କାମ ଏମାନେ କରିଛନ୍ତି। କୁମାର ପୂର୍ଣ୍ଣିମା ଉତ୍ସବ ଆମ ଓଡ଼ିଆ ଜନଜୀବନର ଗୋଟିଏ ଲୋକ ପରମ୍ପରା, ଗୋଟିଏ ଲୋକ ଉତ୍ସବ। ଏଠି ତ ଆଉ ଗୋଟିଏ ବହୁତ ଭଲ କାମ ଏଠି ଯୋଡ଼ା ଯାଇପାରିଛି। ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ବି ଏକାଠି ପାଳନ କରନ୍ତି। କୁମାର ଉତ୍ସବ ତଥା ପାଣି ଜୟନ୍ତୀ ଏଠି ପାଳନ କରନ୍ତି। ଇଏ ବି ଗୋଟେ ବଡ଼ ସୁଖଦ ସଂଯୋଗ।
କୁମାରୋତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହ ପାଳନ ସହ ସାମାଜିକ ସେବା ଓ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ତିର୍ତ୍ତୋଲରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।